ଏଇଟା ତ ମୋର ପ୍ରଥମ ସିନେମା। ହାର୍ଡ଼ଲି ମିନିମମ୍ 5-10 ବର୍ଷ ଭିତରେ ଆମ ଓଡ଼ିଆ ସିନେମା ଜଗତ ବହୁତ ଉପରକୁ ଯିବ। ଚଳଚ୍ଚିତ୍ର କେତେ ଦୂର ଚାଲିବ, ସେ ସଫଳତା ହେବ କି ବିଫଳତା ହେବ, ସେଇଟା ତ ଦର୍ଶକମାନେ ହିଁ କହିପାରିବେ। ହଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିହାତି ସିନେମା ବହୁତ ଭଲ ହେଉଛି। ପୁଷ୍ପା ଭଳି ଗୋଟେ ହିଟ୍ ସିନେମା ମୋ ସର୍କଲରେ ବହୁତ ଜଣ ଘରେ ବସିକିରି ବି ଦେଖିଦେଇଛନ୍ତି, ଟିକେଟ୍ କାଟିକି ସିନେମା ହଲ୍କୁ ଯାଇନାହାନ୍ତି। ବକ୍ସ ଅଫିସରେ ଆମେ କେତେ ଇନକମ୍ କରିବୁ, ଗୋଟେ ବ୍ୟବସାୟିକ ହିସାବରେ ଚଳଚ୍ଚିତ୍ର କରାଯାଇ ନାହିଁ, ଯାହା ଆପଣମାନଙ୍କୁ ପ୍ରଥମରୁ କ୍ଲିଅର୍ କରାଯାଇଅଛି। ଏଇଟା ଗୋଟେ ସୁନ୍ଦର ଚଳଚ୍ଚିତ୍ର, ସାମାଜିକ ପାରିବାରିକ କାହାଣୀ, ଘର ଘରର କାହାଣୀ। ବର୍ତ୍ତମାନ ସମାଜରେ, ଆଧୁନିକ ସମାଜରେ ଯାହା ଘଟୁଛି, ଏ କାହାଣୀ ମାଧ୍ୟମରେ ଆପଣ ଅତୀତକୁ, ବର୍ତ୍ତମାନକୁ ଆଉ ଭବିଷ୍ୟତକୁ ନିଜ ସହିତ ରିଲେଟ୍ କରିବେ। ନାଇଁ, ନିଶ୍ଚୟ ଆଗକୁ ଚାଲିବ। କେବଳ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ କରୁନାହାନ୍ତି, ଓଲିଉଡ଼, ବଲିଉଡ଼, ଟଲିଉଡ଼ ସବୁ ଇଣ୍ଡଷ୍ଟ୍ରିରେ ଓମେନ୍ ସେଣ୍ଟ୍ରିକ୍ ମୁଭି ହେଉଛି। ବହୁତ ବଡ଼ ବଡ଼ ସୁପରଷ୍ଟାର ମାନେ ସେମାନେ ନିଛକ କାହାଣୀ ଉପରେ କାମ କରିବାକୁ ଆଗେଇ ଆସିଛନ୍ତି। ଏଥିରେ ସୁନ୍ଦର ମେସେଜ୍ ରହୁଛି। ଆଉ ଆପଣ ଯେଉଁ ପଚାରିଲେ କି କମର୍ସିଆଲ, ଏଇଟା ଗୋଟେ କମର୍ସିଆଲ ୱେରେ ହେଇନି। ଏଥିରେ ଗୋଟେ ପାରିବାରିକ କାହାଣୀଟିଏ, ଗୋଟେ ପରିବାର ସହିତ ବସିକି ଦେଖିଲା ଭଳିଆ ଜିନିଷ। ଏଥିରେ ରାଗରୁଷା, ମାନ ଅଭିମାନ ଅଛି, ଦୁଃଖ ସୁଖ ଅଛି। ଏଥିରେ ଗୋଟେ ସୁନ୍ଦର ଜିନିଷଟା ଆପଣ ପାଇପାରିବେ। ଆଉ ଗୋଟେ କଥା ଯେଉଁ ଆପଣ କହିଲେ କି ଚଳଚ୍ଚିତ୍ର କେତେ ଦୂର ଚାଲିବ, ସେ ସଫଳତା ହେବ କି ବିଫଳତା ହେବ, ସେଇଟା ତ ଦର୍ଶକମାନେ ହିଁ କହିପାରିବେ। ହଁ, ଆପଣ ଏଇଟା ଯେଉଁଟା କହିଲେ କି ଗୋଟେ ଗୋଲ୍ଡେନ୍ ଇରା ଥିଲା, ରଚନା ବାନାର୍ଜୀ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଆମର ବିଜୟ ସାର୍, ଅପରାଜିତା ମ୍ୟାମ୍ ହୁଅନ୍ତୁ, ସେ ସମୟରେ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ୱେବ୍ ଚ୍ୟାନେଲ୍ ନଥିଲା, web series platform, OTT platform ନଥିଲା, ଏତେ ସାରା ଭାୟା ମିଡ଼ିଆ ନଥିଲା। ଏବେ ତ ବହୁତ 5G ଦୁନିଆ ହେଇଗଲା, AIର ଜମାନା, ତ ଏଠି ସବୁ ଜିନିଷ ବହୁତ ସ୍ପିଡ଼ ଅପ୍ରେ ଚାଲିଛି। ଆମେ ଯଦି ଆଜି, ଆପଣ ନିଜେ କହୁନାହାନ୍ତି, ପୁଷ୍ପା ଭଳି ଗୋଟେ ହିଟ୍ ସିନେମା ମୋ ସର୍କଲରେ ବହୁତ ଜଣ ଘରେ ବସିକିରି ବି ଦେଖିଦେଇଛନ୍ତି, ଟିକେଟ୍ କାଟିକି ସିନେମା ହଲ୍କୁ ଯାଇନାହାନ୍ତି। ସେମାନେ କହିଲେ କ'ଣ ୟୁଟ୍ୟୁବରେ ଆମେ ଦେଖିଦେବୁ, ଗୋଟେ କେଉଁ ସାଇଟ୍ ଲିଙ୍କ୍ ଖୋଲିକି, ନହେଲେ କ'ଣ ଗୋଟେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଅଛି, ସେଥିରେ ଆମେ ଦେଖିଦେବୁ। ନା, ସବୁ ଇଣ୍ଡଷ୍ଟ୍ରିରେ ସିନେମା ଭଲ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିହାତି ସିନେମା ବହୁତ ଭଲ ହେଉଛି। ଯେଉଁମାନେ କହୁଛନ୍ତି ସେମାନେ କ'ଣ ସତରେ ସିନେମା ଦେଖୁଛନ୍ତି ଆଉ ସିନେମାକୁ ଜଜ୍ କରୁଛନ୍ତି ବସିକି? ଯେଉଁ ଜଜମେଣ୍ଟାଲ ମେଣ୍ଟାଲିଟିରେ ଅଛନ୍ତି କି ଆମେ ସବୁ ଜିନିଷ ଠିକ୍ ଭୁଲ ଆମେ ଘରେ ବସିକିରି କୌଣସି ଗୋଟେ ଛୋଟ 2.5 ଘଣ୍ଟାର ସିନେମାକୁ ଆପଣ 2 ମିନିଟ୍ର ସର୍ଟସ୍ ଭିଡ଼ିଓରେ ଘରେ ବସିକିରି ଆପଣ ଜଜ୍ କରିଦେଉଛନ୍ତି, ତାକୁ ସେୟାର କରିଦେଲେ, ଲାଇକ୍ କରିଦେଲେ, କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଦେଇଦେଲେ। ଆକ୍ଚୁଆଲି କ'ଣ କୋଟିଏ ଟଙ୍କା ବଜେଟ୍ର ସିନେମାଟାକୁ ଜଜ୍ କରିବା ପାଇଁ ଆପଣଙ୍କୁ 2 ମିନିଟ୍ର ସର୍ଟସ୍ ଭିଡ଼ିଓ ହିଁ ଠିକ୍ ହେଲା, ଆପଣଙ୍କୁ ଠିକ୍ ଲାଗୁଛି? ତ କେବେ ନାହିଁ। ସିନେମା ପୁଣି ଆଗରୁ କେମିତି ବହୁତ ଭଲ ଚାଲୁଥିଲା, ଭଲ ଥିଲା, ଭଲ ହେଉଥିଲା, ଏବେ ବି ଭଲ ହେଉଛି। ହଁ, ମଝିରେ କିଛି ପିରିୟଡ଼ ଥିଲା ଯେଉଁଥିରେ କି କପି ସିନେମା ପାଇଁ ଆମ ଓଡ଼ିଆ ସିନେମା ଜଗତର ବହୁତ ବଡ଼ ବଡ଼ ପୁରୋଧା ଲୋକମାନେ ହିଁ ଦାୟୀ, ଯେଉଁଥିରେ ଅନ୍ୟ ବଡ଼ ବଡ଼ କଳାକାରମାନେ ବି କହିସାରିଛନ୍ତି। ଅନେକ ଇଣ୍ଟରଭ୍ୟୁ ମୁଁ ଦେଖି ଶୁଣି ସାରିଛି। କାହିଁକିନା ଏଇଟା ତ ମୋର ପ୍ରଥମ ସିନେମା। ମୁଁ ତ 2025 ଚଳିତ ବର୍ଷରେ ଓଡ଼ିଆ ସିନେମା ଜଗତରେ ନବାଗତ ଅଭିନେତ୍ରୀ ହିସାବରେ ପାଦ ଥାପିଲି। ମୋର କହିବାର କୌଣସି ଅଧିକାର ନାହିଁ। ଗୋଟେ କଳାକାର ହିସାବରେ, ଗୋଟେ ସାଧାରଣ ନର୍ମାଲ ଅଡ଼ିଏନ୍ସ ହିସାବରେ ମୁଁ ଏଇଟା କହୁଛି। ଯେତେବେଳେ ମୁଁ ଅଡ଼ିଏନ୍ସ ଥିଲି, ଗୋଟେ କମନ୍ ପିପୁଲ୍ ଥିଲି, ଏବେ ମୁଁ ସମଥିଙ୍ଗ ଡିଫରେଣ୍ଟ ହେଲି, common people with as a artist। ତ ଡିଫରେନ୍ସ ଏଇଟା ରହିବ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ କି ମୁଁ ମୋ ଗୋଟେ ସବଜେକ୍ଟକୁ ଆର୍ଟିଷ୍ଟିକ୍ ଭ୍ୟୁ ପଏଣ୍ଟରେ କେମିତି ଦେଖିବି, ଗୋଟେ କମନ୍ ଅଡ଼ିଏନ୍ସ ପିପୁଲ୍ ହିସାବରେ କେମିତି ଦେଖିବି। ତ ସେଇ ହିସାବରେ କହିଲେ ଗୋଟେ ସମୟରେ କପି ସିନେମା ହେଉଥିଲା, ବଟ୍ ବର୍ତ୍ତମାନ ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ଆମ 2024 ଲାଷ୍ଟରୁ ଏପର୍ଯ୍ୟନ୍ତ ବହୁତ ସିନେମା, ବହୁତ ବଡ଼ ବଡ଼ ବଜେଟ୍ର ସିନେମା, ବହୁତ ଭଲ ସିନେମା ହେଉଛି, ରିଅଲ୍ ଷ୍ଟୋରି ଉପରେ କରୁଛନ୍ତି। ନୂଆ ନୂଆ ପ୍ରଡ୍ୟୁସର୍ ମାନେ ବି ଆଗେଇ ଆସିଲେଣି ଏକ୍ସପେରିମେଣ୍ଟ କରିବା ପାଇଁ। ଆଶା ବିଶ୍ୱାସ ଆଉ ହାର୍ଡ଼ଲି ମିନିମମ୍ 5-10 ବର୍ଷ ଭିତରେ ଆମ ଓଡ଼ିଆ ସିନେମା ଜଗତ ବହୁତ ଉପରକୁ ଯିବ। ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦିଆହେଉଛି, ଯେମିତି ମୋତେ ବିଦିଶା କ୍ରାଫ୍ଟ ପ୍ରଡକ୍ସନ୍ ହାଉସ୍ ଗୋଟେ ଏତେ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛି ସୁପରଷ୍ଟାରଙ୍କର ଏଗନେଷ୍ଟରେ କାମ କରିବା ପାଇଁ। ତ ସବୁ ଜିନିଷ ଡେ ବାଇ ଡେ ଚେଞ୍ଜ ହେଉଛି, ହେବ, କିନ୍ତୁ ତାର ଗୋଟେ ବିଲିଫ୍ ପ୍ରୋସେସ୍ ଥାଏ ନା, ସେ ବିଲିଫ୍ ପ୍ରୋସେସ୍ ପାଇଁ ଆମକୁ ପେସେନ୍ସ ରଖିବାକୁ ପଡ଼ିବ।